ହ୍ୟାଲୋ, ହାଏ, ନମସ୍କାର। ଆଉ ସକାଳ ହେଇଗଲା। ସକାଳ ପରେ ଗାଧୋଇ ପାଧୋଇ ସାରିକି ଆଉ ଏବେ ଆସିକି ମୋ ଝିଅର ଟିକେ ଖେଚେଡ଼ି ବନାଉଛି ଖାଇବା ପାଇଁ। ଚାହା କରିକି ଦେଇ ସାରିଲାଣି ବାପାଙ୍କୁ। ଦେଖନ୍ତୁ ଆଗକୁ ଆଉ କ'ଣ ଚାଲିଛି, କ'ଣ କ'ଣ ହେଉଛି, ସବୁ ଜିନିଷ ଦେଖେଇବି। ଆଉ ଚାଲନ୍ତୁ ଦେଖିବା। ଗାଧେଇକି ଆସିକି ଭାତ ବସେଇ ସାରିଲାଣି। ଆଉ କ'ଣ କ'ଣ ଆଇଟମ୍ କରିବୁ? ଏରା କ'ଣ ଥୋଇଛୁ?
ପିଠଉ କରିବା ପିଆଜ।
ଏରା କିଏ ଏଠୁ କିଣିକି ଆଣିଲୁ କିଲୋ?
କାଲି ବିକା ଆସିଥିଲା।
ଆରେ ବା, ପିଆଜ ଯୋଉ ପିଆଜର ନା?
ପିଆଜ ସାଙ୍ଗା।
ଆଉ ଏରା?
ରାଇତା।
ମୁଠି ଶାଗ।
ଶାଗ ରାଇତା।
ନା, କେମିତି ହେଇଯାଇଛି ରେ?
ଏମିତି ଛୋଟିଆ ଛୋଟିଆ ହବ।
ଓହୋ, ଫ୍ରିଜରେ ଥୁଆ ହେଇଥିଲା ବୋଧେ, ନାଇଁ?
ହଁ।
ଆଚ୍ଛା।
ବର୍ଷା ଉଠେଇ।
ପାଣି ତାତିଲାଣି, ଚାଉଳ ପକେଇ ନଥିଲେ। ପକା ପକା ଜଲ୍ଦି। ଗୋଲାପ ଫୁଲ ବଡ଼ ବଡ଼ ହେଲାଣି।
ହଁ, ଏରା ବଡ଼ ହବନି।
ଆଜି ଯିବା ତାହେଲେ ଉପରକୁ ଦେଖେଇବା।
ମାନେ କଢ ହେଇଛି।
ଆଚ୍ଛା, ହଁ।
ଗୋଟେ ଗଛରେ ଖାଲି ଚାରି ପାଞ୍ଚଟା।
ପଖାଳ ଭାତ, ପୋଡ଼ା ପୋଡ଼ି, ଭାବୁଛି ମସଲା ଦେଇକି ଟିକେ ଆଳୁ ଭାଜିବି। ବାପାଙ୍କୁ ଯଦି ହବ ଶୁଖୁଆ ଭାଜିଲେ ସେ ଖାଇବା। ଆମେ ତ ଆଜି ଗୁରୁବାର ଖାଇବୁନି। ଦେଖିବା। ଆଉ ଏଇ ଯେଉଁ ପାପାଲି ଶୋଇପଡ଼ିଛି, ସେଥିପାଇଁ ମୁଁ ଆଙ୍କ ପଟେ ଆସିକି ବସିଛି। ପୁଅକୁ ଏବେ ଖୁଆଇବ। ଆଉ ପୁଅକୁ ଖୁଆଇଲେ ଆପଣଙ୍କୁ ଦେଖେଇବି। ଆଉ ଚକୋଲେଟ୍ଟା ଧରିକି ତ ବୁଲୁଛି ଦୁଷ୍ଟ। ଦାଣ୍ଡ ଆଡ଼େ ଯାଇଛି ହେରିକିରେ, ଦାଣ୍ଡ ଆଡ଼େ ପଳେଇଛି। ତାକୁ ଆଣେ ଆଣେ, ତାକୁ ଖାଇବାକୁ ଦେ ନା। ବରା ତରକାରୀ ଖାଇବା ପାଇଁ। ହାମ କରିଦେ, ହାମ କରିଦେ। ଟିକେ ସାଙ୍ଗମାନଙ୍କୁ ହାଏ କରିଦେଲୁ। ହାଏ କରିଦେ, ହାଏ। ଖାଇଦେ ସୁନା ପିଲା। ହଁ, ଡାକେ ଶୁଣି କାହ୍ନା, କହ ଆସ ଖାଇବ, ଡାକୁନୁ।
ଆସ ଖାଇବ, ଆସ ଖାଇବ ସାଙ୍ଗମାନେ, ଆସ ଖାଇବ।
ହାମ କରିଛି।
ଯେତେ ଜଲ୍ଦି ଖାଇପାରିବୁ ମୋ ପୁଅ।
ଗୁଡ୍ ବାଏ ହବ।
ଜଲ୍ଦି ଜଲ୍ଦି ବେଗି ଖା।
ଏବେ ଭାରି ଶାନ୍ତରେ ହେଇକି ଖାଉଛି, ନହେଲେ ଯାଇକି ସିଆଡ଼େ ଇଆଡ଼େ ହେଇକି ବୁଲିକି ଖାଏ। ଭିଡ଼ିଓ କରୁଛି ବୋଲି ଠିକ୍ରେ ଖାଉଛି ସିଏ। ପୁଅ, ଆଣ୍ଟି ପାଖକୁ ଫୋନ୍ କରିବା? ଆଣ୍ଟିକି ଫୋନ୍ କରିବାନି? କାହିଁକି ଲୋ? ଆଣ୍ଟିକି କହିବା, ଆଣ୍ଟି କ'ଣ କରୁଛ କହିବ ନା ନାଇଁ? ହଁ।
ବଡ଼ କନ।
ହାମ କରିଦେ।
ଖାଉଛି ତ କଣ ଗିଳିଦେଲେ ହଁଟା। ନାଇଁ।
ଆଜି ଭିଡ଼ିଓ ହେଉଛି ବୋଲି ଜମା ଦୁଷ୍ଟ ହଉନି, ସୁନା ପିଲା ହେଇଯାଇଛି। ସବୁଦିନ ଏମିତି ଭିଡ଼ିଓ କରିବା ଖାଇଲା ବେଳେ।
ଦେଖିକି ଲୋକ ସମସ୍ତେ ଦେଖିଲେ, ଲୋକ ସମସ୍ତେ ଦେଖୁଛନ୍ତି।
କାହିଁ ଦଉନୁ ତ ତାଙ୍କ ମାନଙ୍କୁ ଖାଇବା ପାଇଁ? ଦେ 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 ଦେ, କହ ହାମ କର ଆସ। ଝିଅ ଶୋଇପଡ଼ିଛି, ଶୋଇକି ହାତ ଚୁଚୁମା ହେଉଛି। ଦେଖନ୍ତୁ, ଶୋଇଲାଣି ଏବେ, 10-15 ମିନିଟ୍ ହେବ ଶୋଇପଡ଼ିଲାଣି। ଉଠି ପଡ଼ିଥିଲା ଆଜି ଜଲ୍ଦି ତ, ଯାହାହେଲେ ବି 5:30ରେ ଉଠି ପଡ଼ିଲା। ସେଥିପାଇଁ ଆଜି 9ଟା ହବ ଶୋଇପଡ଼ିଲାଣି। ଆଉ ଶୋଇପଡ଼ିଛି, ଭଲ ହେଇଛି। ଦ୍ୱିପହରେ ଜମା ହେଇକି ଶୁଆଇ ଦଉନି, ଏତେ ଦୁଷ୍ଟ ହେଉଛି କହିଲେ ନ ସରେ। ତା ଗାଡ଼ିରେ ବସୁଛି ଯେ ଉଠି ପାପାଲି ବସିବା ବାହାରେ। ତୁ ଆଉ ଟିକେ ଚାଲିବା ଶିଖିବୁ କି? ଆଉ ଟିକେ ଚାଲିବା ଶିଖିବୁ କହ ନା। ଉଠି ପଡ଼େ, ହାରି ହାରି ହାରି, ପାପାଲି ବସିବା। ସୁନା ପୁଅ ମୋର, ଦୁଷ୍ଟ ନାହିଁ। ଆଉ ପାପାଲି କୋଉଠି ବସିବ? ପାପାଲି କୋଉଠି ବସିବ? ନା, ସାଙ୍ଗମାନେ ଦେଖୁଛନ୍ତି। ହଁ, ଗୁଡ୍ ବୟ ହବୁ ନା ନାହିଁ? ଗୁଡ୍ ବୟ ହବୁ ନା ନାହିଁ? ଗୁଡ୍ ବୟ କିଏ ହବ? ପାପାଲି ଗାଡ଼ିରେ କେମିତି ବସିକି ତାର ସେ ଖେଳୁଛି, ପାପାଲିକି ବସିବାକୁ ଦଉନି। ହଁ, ଉଠି ପଡ଼େ। ପଖାଳ ଖାଇବା ପାଇଁ ଆଳୁ ଭଜା ଚାଲିଛି। ଆଜି ପଖାଳ କରାହେଇଛି ତ ଖାଇବା ପାଇଁ। ଛୁଇଁ ଭାଜିକି ଥୋଇଛି, ଆଉ ସେଥିପାଇଁ ପୋଡ଼ାପୋଡ଼ି ବି କରୁଛି। ପଖାଳ ଭାତରେ ପୋଡ଼ାପୋଡ଼ି, ମସଲା ଟିକେ ଆଳୁ ଭଜା ଆଉ ଛୁଇଁ ଭଜା।
ଯେଉଁ ମଜା ଆଉ। ଟମାଟୋ ପୋଡ଼ି ଦେଉଛି, ବାଇଗଣ ବି ପୋଡ଼ିଦେବା। ଆଳୁର ମସଲା, ଟମାଟୋ ପକାଇ ଦେଇଛି। ଏବେ ଘୋଡ଼େଇ ଦେବା। ବାଇଗଣ ପୋଡ଼ି ଦେଉଛି, ବାପା ଖାଇବେ ଏଥର। ସାନି କ'ଣ ପିଆଜ ଛଣ୍ଡା ପିଠଉ ଦେଇଛି ଆଉ ମୁଠି ଶାଗ, ଗରମ ଗରମ ମୁଠି ଶାଗ ହେଇଛି ଆମର। ପୋଡ଼ାପୋଡ଼ି, ସେ ପିଆଜ ଛଣ୍ଡା, ଆଳୁ ଭଜା ଆଉ ଛୁଇଁ ଭଜା ଆଉ ରେଡ଼ି ଆଉ ପଖାଳ ଭାତରେ ଆଉ। ପାପାଲି।
ତମର ସକାଳେ ଶୋଇଥିଲେ କିଏ ଯାଇକି ଡାକୁଥାଏ, ଶୁଖୁଆ ବି ଖାଇ ଯାଇକି ତାଙ୍କ ଘରେ ଡାକୁଛି, ଅନିତା ମାମା, ଅନିତା ମାମା। 9:30 ରାତି ହେଲାଣି।
ପାପାଲି।
କାଇଁ ଭାରତୀ ମାମା କାଇଁ? ଝୁରୁଛି ଯିଏ କୁଆଡ଼େ ନଥିଲେ ସେ ଝୁରୁଛି। କାଲି ରାତିରେ 9:30 ଟୁକୁନାକୁ ଖୋଜୁଥାଏ। ହଁ ପରା। ନାଇଁ, ଟୁକୁ ବାବା କାଇଁ? ତା ବାପା ବାବା କାଇଁ? ଭାରତୀ ମାମା କାଇଁ? ଆଜ୍ଞା ଯାଇଛି ଭୋଜି ଖାଇ, ଆଜ୍ଞା ଯାଇଛି ଭୋଜି ଖାଇ। ଅନିତା ମାମା।
ଫୋନ ନମ୍ବର ରଖିଦେଲେ।
ଆମ ଗ୍ୟାସଟା ଖରାପ ଅଛି, ଏତେ ଏମିତି ପୁରା ବିଲକୁଲ ଜଳୁନି, ବେଳେବେଳେ ପୁରା ଲିଭି ଯାଉଛି ବନ୍ଦ କରୁ କରୁକା। ବୋଉଙ୍କୁ କହିଲି କେତେ ଗୁଡ଼ିଏ ଦିନ ହେଲା ଟିକେ ସଜ କରିବା, ସଜ କରିବା। ବୋଉ କହିଲେ ମୁଁ ଯାଇଥିଲି ରେ ଗାଁକୁ, ସେ ଆଉ ଗୋଟେ ଯିଏ ଆସିଲେ ତାଙ୍କୁ କହିନାହାନ୍ତି। ଖାଇକି ଆସି ସାରିଲା ପରେ ଏଇଠି ବସିକି ଚାଲିଛି ଆମର ଖଟି।
ଏଇଠି।
ହାଇ କରିଦେ। ହଁ, ସେ ଜାଣି, ହଁ।
ହାଏ।
ତ ସାଟ।
ହାଏ, ହଁ, ଫଟୋ ଉଠା, ଫଟୋ।
କହୁନା, ଡାକ।
ମୋ ପୁଅର ଖାଇନି।
ଭିଡ଼ିଓଟି ବାସ୍ ସେତିକି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ରହୁଛି, ନମସ୍କାର।